ବଦଳିବ ଶ୍ରୀମନ୍ଦିର ଚାରିପାଖର ନକ୍ସା। ଏମ୍ଆର୍ ମଠ ସ୍ଥାନରେ ତିଆରି ହେବ ତିନି ମହଲା ବିଶିଷ୍ଟ ଲାଇବ୍ରେରୀ। ରଘୁନନ୍ଦନ ଲାଇବ୍ରେରୀକୁ ନୂଆ ରୂପ ଦିଆଯିବ। ଏଠି ଜଗନ୍ନାଥ ସଂସ୍କୃତି ଉପରେ ଗବେଷଣା କରିବାକୁ ସୁଯୋଗ ମିଳିବ। ଶ୍ରୀମନ୍ଦିର ଚାରିପଟେ ତିଆରି କରାଯିବ ଐତିହ୍ୟ ସୁରକ୍ଷା ଜୋନ୍। ବାସୁଚିତ୍ତଙ୍କ ଲାଗି 600 ଘର ତିଆରି କରାଯିବ। ମୁଖ୍ୟମନ୍ତ୍ରୀ ଏସବୁ ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ଏପଟେ ଶ୍ରୀମନ୍ଦିର ସମ୍ପର୍କିତ 5ଟି ପ୍ରକଳ୍ପକୁ ରାଜ୍ୟ ସରକାର ଐତିହ୍ୟ ନଗରୀ ପ୍ରକଳ୍ପରେ ସ୍ଥାନିତ କରିବାକୁ ଅନୁରୋଧ କରିଛି ଶ୍ରୀମନ୍ଦିର ପରିଚାଳନା କମିଟି। ସେବାୟତ ପିଲାମାନଙ୍କ ପାଇଁ ପ୍ରସ୍ତାବିତ ଗୁରୁକୁଳ ବିଦ୍ୟାଳୟ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହ ସେମାନଙ୍କୁ ମେଧାବୃତ୍ତି ଦେବାକୁ ନିଷ୍ପତ୍ତି ନିଆଯାଇଛି। ମନ୍ଦିର ସହିତ ମଠଗୁଡ଼ିକ ସମ୍ପର୍କ ସ୍ଥାପନ ପାଇଁ ଉଦ୍ୟମ କରାଯିବ ବୋଲି ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ନେଇଛି। ଏହାକୁ ନେଇ ଆଜିର ଆଲୋଚନା ପୁରୀର ନବକଳେବର। ଯେଉଁମାନେ ଆମ ସହିତ ଆଲୋଚନା ପାଇଁ ଉପସ୍ଥିତ ଅଛନ୍ତି ସେମାନଙ୍କ ସହିତ ପରିଚିତ କରିଦେଉଛୁ। ଆମ ସହିତ ଅଛନ୍ତି ସ୍ଥପତି ସଞ୍ଜୀବ ଗୁରୁ ଏବଂ ଆମ ସହିତ ଅଛନ୍ତି ପୁରୀ ବାସିନ୍ଦା ଡାକ୍ତର ବସନ୍ତ ପତି। ଆପଣଙ୍କୁ ସ୍ୱାଗତ କରୁଛୁ। ଡାକ୍ତର ପତି, ପ୍ରଥମେ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ପୁରୀର ବିକାଶ ପାଇଁ, ନବକଳେବର ପାଇଁ ସରକାର ବର୍ତ୍ତମାନ ତତ୍ପର। ସରକାରୀ ସ୍ତରରେ ତତ୍ପରତା ପ୍ରକାଶ ପାଇଛି ଏବଂ ମୁଖ୍ୟମନ୍ତ୍ରୀ ତିନିଟି ପ୍ରକଳ୍ପକୁ ଅନୁମୋଦନ କଲା ପରେ ନକ୍ସା ବଦଳିବ, ଶ୍ରୀମନ୍ଦିର ଚାରିପାଖର ନକ୍ସା ବଦଳିବ, ତାକୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି। ପ୍ରକୃତରେ ଯେଉଁ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, ନବକଳେବର କଥା କୁହାଯାଉଛି, ପୁରୀର ନକ୍ସା ବଦଳିବ, ଇଏ ଠିକ୍ଠାକ୍ ଚାଲିଛି? ପୁରୀ ବାସିନ୍ଦା ହିସାବରେ ଆପଣ ଅନୁଭବ କରୁଛନ୍ତି?
ଯେତେବେଳେ ନବକଳେବର କଥା କୁହାଯିବ, ନିଶ୍ଚୟ ପୁରୀବାସୀ ଭାବେ ମୁଁ ଏକୁ ସ୍ୱାଗତ କରିବି। କାରଣ ପ୍ରଥମ କଥା ହେଉଛି, ଆମକୁ କୁହାଯାଉଛି ଯେ ଏଇଟା ଶ୍ରୀମନ୍ଦିର ସୁରକ୍ଷା ପାଇଁ କରାଯାଉଛି। ଶ୍ରୀମନ୍ଦିର ଅଛି ତ ପୁରୀ ଅଛି, ପୁରୀ ଅଛି ତ ପୁରୀର ଅଧିବାସୀ ଅଛନ୍ତି ଏବଂ ଯେତେ ବ୍ୟବସାୟ ପ୍ରତିଷ୍ଠାନ କୁହନ୍ତୁ ବା ଅଧିବାସୀ କୁହନ୍ତୁ, ତାଙ୍କର ସମସ୍ତଙ୍କର ସ୍ୱାର୍ଥ ଜଡ଼ିତ ଅଛି କେବଳ ଶ୍ରୀମନ୍ଦିର ସାଙ୍ଗରେ। ତେଣୁ ଶ୍ରୀମନ୍ଦିର ସୁରକ୍ଷା ସର୍ବୋପରି, ଏଥିରେ କାହାର କିଛି ଦ୍ୱିଧା ନାହିଁ।
ଦୁଇ ମତ ହଁ
କିନ୍ତୁ ଯେଉଁ କାମ ଚାଲିଛି ଏବଂ ଯେଉଁ ପ୍ରକାରରେ କରାଗଲା, ତା ପାଇଁ ନିଶ୍ଚୟ ଆମର ଅଧିବାସୀମାନଙ୍କ ମନରେ କ୍ଷୋଭ ଅଛି।
ହଁ
ଏବଂ ଯେତେ କମ୍ ଦିନ ଭିତରେ ଯେମିତି ବ୍ୟବସାୟ ପ୍ରତିଷ୍ଠାନ ଥିବା ମଠ ଭିତରେ ନିଶ୍ଚୟ ଥିଲା, ମଠ ସମ୍ପତ୍ତି ଭାବେ ଯେଉଁ ପ୍ରକାରେ ତାକୁ ଭଙ୍ଗାଗଲା, ସେଥିରେ ଲୋକମାନେ ବହୁତ ହଇରାଣ ହେଉଛନ୍ତି ସେଥିରେ।
ହୁଁ ହୁଁ
ଏବଂ ଯେଉଁ ଚର୍ଚ୍ଚା ହେଉଛି, ପଶ୍ଚିମ ଦ୍ୱାର ପଟେ ଥିବା ସ୍ଥିତିବାନ ସମ୍ପତ୍ତି ଜନସାଧାରଣଙ୍କର ଅଛି, ତାକୁ ମଧ୍ୟ ଯେତେବେଳେ 200ରୁ 300 ଫୁଟ ଯାଏଁ ଭଙ୍ଗାଯିବ, ବହୁତ ଲୋକ ବିସ୍ଥାପିତ ହେବେ।
ହୁଁ ହୁଁ ହୁଁ
ଏବଂ ଯେଉଁ ଚର୍ଚ୍ଚା ହେଉଛି ଯେ କି ଅନତି ଦୂରରେ ସେମାନେ କରିଦେବେ ସେମାନଙ୍କ ପାଇଁ ବାସଗୃହ, 1.5 କିଲୋମିଟର ଦୂରରେ ଯଦି ବାସଗୃହ ସେମାନେ ତିଆରି କରିବାର ଥିଲା, ଏତେ ପ୍ରକାରର ପ୍ରକଳ୍ପ, ଏତେ ପ୍ରକାରର ପ୍ରତିଶ୍ରୁତି, ଆଉ ଏବେ ପେପରରେ ଆଡ଼ଭର୍ଟାଇଜମେଣ୍ଟ ବାହାର କରିବା ପୂର୍ବରୁ ସେ ପ୍ରକାରର ପ୍ରକଳ୍ପର ଯଦି ଭିତ୍ତିଭୂମି ବି ପଡ଼ିଥାନ୍ତା, ହୁଏତ ଲୋକମାନଙ୍କ ମନରେ ସନ୍ଦେହ ସୃଷ୍ଟି ହୁଅନ୍ତା ନାହିଁ ଏବଂ ସମସ୍ତେ ମନଭରି ଏ କାମରେ ସରକାରଙ୍କୁ ଆଉ ଶ୍ରୀଜଗନ୍ନାଥଙ୍କର ମନ୍ଦିରର ସୁରକ୍ଷା ଦୃଷ୍ଟିରୁ ସମସ୍ତେ ମନଭରି କାର୍ଯ୍ୟ କରନ୍ତି।
ହଁ, 1.5 କିଲୋମିଟର ଦୂରରେ। ହଁ, ହୁଁ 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 ହଁ ହୁଁ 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 ନା, ସରକାର ତ କହୁଛନ୍ତି ଯେ ଯେଉଁ ପୁନର୍ବାସ ଥଇଥାନ ପ୍ୟାକେଜ ଘୋଷଣା କରାଯାଇଛି, ଇଏ ହେଉଛି ଦେଶରେ ସର୍ବଶ୍ରେଷ୍ଠ।
ନାଇଁ, ଏ ପ୍ରକାରର ଏକ ଚର୍ଚ୍ଚା ବା ଏ ପ୍ରକାର ପ୍ରତିଶ୍ରୁତି ହୁଏତ ଦେଶର ସବୁଠୁ ଭଲ ବୋଲି କୁହାଯାଇପାରେ, କିନ୍ତୁ ଯେତେ ପ୍ରକାର ବିସ୍ଥାପିତ ଓଡ଼ିଶାର ହୀରାକୁଦ ଡ୍ୟାମ୍ ପ୍ରୋଜେକ୍ଟଠୁ ଆରମ୍ଭ କରି ଯେତେ ଲୋକ ବିସ୍ଥାପିତ ହେଇଛନ୍ତି, ଆଜି ଯାଏଁ ସେମାନଙ୍କ ମନ ଆଖିରୁ ଲୁହ ଶୁଖିନି।
ହଁ ହଁ ହୁଁ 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 ହୁଁ
ଏବେ ବି ବିସ୍ଥାପିତ ଲୋକ ଘର ଦ୍ୱାର ନ ପାଇ ବା ତାଙ୍କର କମ୍ପେନସେସନ୍ ନ ପାଇକି କାନ୍ଦୁଛନ୍ତି।
ହୁଁ
ଏବଂ ଏ ପ୍ରକାର ଯେଉଁ ଗୋଟେ କମ୍ପେନସେସନ୍ ପାଇଁ ଯେଉଁ ପ୍ରମିସ୍ କରାହେଇଛି, ଯଦି ତାର କିଛି ବି ରୂପରେଖ ଆଗରୁ ତିଆରି କରାହେଇଥାନ୍ତା, ସେଥିରେ ଲୋକଙ୍କର ବିଶ୍ୱାସ ଅଧିକା ଆସନ୍ତା।
ହୁଁ ଅଧିକା ଆସନ୍ତା। ସଞ୍ଜୀବ ବାବୁ, ଜଣେ ସ୍ଥପତି ହିସାବରେ ଆପଣ କେମିତି ଲକ୍ଷ୍ୟ କରୁଛନ୍ତି, ଯାହା ସରକାରଙ୍କର ଯୋଜନା ଅଛି ଶ୍ରୀମନ୍ଦିରରୁ 75 ମିଟର ପର୍ଯ୍ୟନ୍ତ ଉଚ୍ଛେଦ କରାଯିବ ଏବଂ ଯେଉଁ 15 ମିଟର ପ୍ରଥମ ରହିଛି ସେ 15 ମିଟର ରାସ୍ତା ରହିବ, ଯିବା ଆସିବା ପାଇଁ ଲୋକଙ୍କର ରାସ୍ତା ରହିବ, କିନ୍ତୁ ତାପରେ ଯେଉଁ 60 ମିଟର ରହୁଛି ସେଥିରେ ବିଭିନ୍ନ ପ୍ରକାର କଳାକୃତି ସ୍ଥାପନ କରାଯିବ, ଯେଉଁଟାକି ଶ୍ରୀମନ୍ଦିର ସହିତ ଜଡ଼ିତ, ଶ୍ରୀମନ୍ଦିର ସଂସ୍କୃତି ସହିତ, ଶ୍ରୀମନ୍ଦିର ପରମ୍ପରା ସହିତ, ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ କଳାକୃତି ସେଠି ସ୍ଥାପନ କରାଯିବ। ଏଥିପାଇଁ ମଧ୍ୟ ଗୋଟେ ପ୍ୟାନେଲ ଗଠନ କରାଯିବ, ସେ ପ୍ୟାନେଲ ମଧ୍ୟ ମନିଟରିଂ କରାଯିବ। ତ ଜଣେ ସ୍ଥପତି ହିସାବରେ ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି, ଯେଉଁ ଯୋଜନା ବର୍ତ୍ତମାନ ସରକାର ପ୍ରସ୍ତୁତ କରୁଛନ୍ତି ତାହା ପ୍ରକୃତରେ କେତେ ଦୂର ଠିକ୍ ଅଛି?
ଆପଣ ଯାହା ସରକାର ଏବେ ଆରମ୍ଭ କରିଛନ୍ତି ପୁରୀ ପାଇଁ ଗୋଟେ ବିଶ୍ୱ ଐତିହ୍ୟ ସହର ଭାବରେ ଗଢ଼ି ତୋଳିବା ପାଇଁ ପ୍ରକ୍ରିୟା ଆରମ୍ଭ ହେଇଛି।
ହୁଁ ହୁଁ ହୁଁ
ତା ପାଇଁ ବହୁତ ଗୁଡ଼ିଏ ପ୍ରୋଜେକ୍ଟ, ବହୁତ ଗୁଡ଼ିଏ ଜିନିଷ ଡିକ୍ଲେୟାର କରୁଛନ୍ତି, ତା ପାଇଁ ପ୍ଲାନିଂ ବି କରୁଛନ୍ତି।
ହୁଁ
ତ ତାକୁ ଆମେ ସ୍ୱାଗତ କରିବା କଥା।
ନିଶ୍ଚିତ।
ଆଉ ମନ୍ଦିର ଚାରିପଟେ ଯେଉଁ 50 ମିଟର ଦୂର ଡେଭଲପ୍ କରୁଛନ୍ତି, ତାକୁ ସେ ମନ୍ଦିର ରିଲେଟେଡ଼ ଜିନିଷ ହିଁ ଆମେ ତାକୁ ଡେଭଲପ୍ କରିବା ଦରକାର, ଯେଉଁଟାକି ଜଣେ ମନ୍ଦିର ପାଖକୁ ଗଲେ ସେଠି ଫିଲ୍ ହେବା ଦରକାର ଯେ ହଁ, ମୁଁ ଶ୍ରୀମନ୍ଦିର ପାଖରେ ଅଛି, ଶ୍ରୀମନ୍ଦିର ଠାକୁରଙ୍କର ଫିଲିଂଟା ରହିବା ଦରକାର।
ହୁଁ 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 ହୁଁ
ଏବେ କ'ଣ ଚାରିପଟୁ ଏନକ୍ରୋଚମେଣ୍ଟ ହେଇକି ଜଣେ କ'ଣ ଖାଲି ମନ୍ଦିର ହିଁ ଦିଶୁଛି, ବାକି କିଛି ଦିଶୁନି, ଆଉ ମନ୍ଦିର ଗୋଟେ ପାର୍ଟ ଦିଶୁଛି। ଦେଖିବେ ଯଦି ଏବେ କ'ଣ ସେଠି ଠିଆ ହେଲେ ଚାରିଆଡ଼ୁ ଦେଖାଯିବ, ମାନେ ସବୁ ଦିଗରୁ ଦେଖାଯିବ। ଯେମିତି କୁହାଯାଉଛି ଯେ ସୁନାବେଶ ବେଳକୁ 5000 ଲୋକ ଏକା ସାଙ୍ଗେ ଦେଖିପାରୁଛନ୍ତି, ଏବେ 50,000 ଲୋକ ଏକା ସାଙ୍ଗେ ଦେଖିପାରିବେ। ତ ସେଇଟା ବି ସରକାରଙ୍କୁ ଆଉ ଯେଉଁ ଥଇଥାନ କଥା କି ଯେଉଁ ଡେଭଲପମେଣ୍ଟ ଜିନିଷ ନିଆଯାଉଛି, ଆକ୍ଚୁଆଲି ସେଇଟା ଆମେ ବିଶ୍ୱ ଐତିହ୍ୟ ସହର କଲେ ଆମକୁ ଦରକାର ଅଛି ସେସବୁ ଜିନିଷ ଗୁଡ଼ାକ। ଏଇଟା ବହୁତ ଆଗରୁ କରିବାର କଥା।
ନାଇଁ, ସେଇଟାକୁ ତ ମନା କରୁନାହାନ୍ତି, ସେଇଟାକୁ ସମସ୍ତେ ସ୍ୱାଗତ କରୁଛନ୍ତି। କାରଣ ଯେଉଁ କଥା କହିଲେ ଡାକ୍ତର ପତି କହିଲେ, ଯଦି ଶ୍ରୀମନ୍ଦିର ଅଛି ତାହେଲେ ପୁରୀ ଅଛି ଏବଂ ପୁରୀ ବାସିନ୍ଦା ଅଛନ୍ତି। କାରଣ ଶ୍ରୀମନ୍ଦିର ସହିତ ଅଧିକାଂଶ ପୁରୀର ଲୋକ ନିର୍ଭର କରୁଛନ୍ତି ଏବଂ ନିର୍ଭର କରନ୍ତି ଏବଂ ଅଧିକାଂଶ ବ୍ୟବସାୟ ତେଣୁ ସେମାନେ ନିର୍ଭର କରନ୍ତି।
ସମସ୍ତ 100ରୁ 100%।
ତେଣୁ ନିଶ୍ଚିତ ଭାବରେ ସମସ୍ତେ ତାକୁ ସ୍ୱାଗତ କରୁଛନ୍ତି। ନାଇଁ, ଆପଣ ଯେଉଁ ବିକାଶ କରାଯିବ କୁହାଯାଉ, ଯେଉଁ କାର୍ଯ୍ୟ କରାଯିବ, ଯେଉଁ ଷ୍ଟ୍ରକ୍ଚର କରାଯିବ, ତାକୁ ଆପଣ କେମିତି ଦେଖୁଛନ୍ତି?
ତାକୁ ଆମେ ଦେଖନ୍ତୁ, ଏବେ ମଡ଼ର୍ଣ୍ଣ ଡେଜ୍ରେ ଆମେ ଅଛେ, ବହୁତ ଟେକ୍ନୋଲୋଜି ଡେଭଲପ୍ କରିସାରିଛି, କିନ୍ତୁ ଆମେ ମନ୍ଦିରର ଯେଉଁ ଆର୍କିଟେକ୍ଚର, ଯେଉଁ ସ୍ଥପତି ଅଛି, ସ୍ଥାପତ୍ୟ, ତାକୁ ଆମେ ଏଠି ତାର ଏଲିମେଣ୍ଟ ଗୁଡ଼ାକୁ ଆମକୁ ନେବା ଦରକାର। ଆମେ ଗୋଟେ କଂକ୍ରିଟ୍ ଷ୍ଟ୍ରକ୍ଚର ଖାଲି ଛିଡ଼ା କଲେ, ଆମେ ତାର ଇଏକୁ ନେଇକି ଯେମିତି ପଥରର କାରୁକାର୍ଯ୍ୟ ହେଇଛି, ସେଇ ଟାଇପ୍ର କଳାକୃତି ସେ ରହିବା ଦରକାର। ମୁଁ ଯେଉଁ କହିଲି ଫିଲିଂ, ଜଣେ ଆସିଲେ ପୁରୀ ଏଣ୍ଟର କଲା ବେଳକୁ ଜଣକୁ ଫିଲ୍ ହେବ ଯେ ହଁ, ମୁଁ ଗୋଟେ ମାନେ ତୀର୍ଥସ୍ଥଳ, ଐତିହ୍ୟ ସହରକୁ ମୁଁ ଏଣ୍ଟର କରୁଛି। ତ ସେଇ ଟାଇପ୍ର ଫିଲିଂ ଖାଲି ଗୋଟେ ଜାଗାର ନୁହଁ, ମନ୍ଦିର ଚାରିଆଡ଼େ ହୋଲ୍ ସହରରେ ସେଇ ଜିନିଷ ଫିଲିଂ ହେବା ଦରକାର। ଆଉ ଯେଉଁ ଷ୍ଟ୍ରକ୍ଚର ଗୋଟେ ନୂଆ ତିଆରି କରିବ, ତାକୁ ବି ସେ ମୁଁ ଯେତିକି ଜାଣିଛି ତାକୁ ସେଇ ମନ୍ଦିର ଢାଞ୍ଚାରେ ମନ୍ଦିରର ରିଲେଟ୍ ଇଏ କରିକି ତାକୁ ହିଁ ଡେଭଲପ୍ କରାଯାଉଛି, ନୂଆ ପ୍ଲାନିଂ କରାଯାଉଛି। ମୁଁ ଦେଖୁଥିଲି ବି କେତେ ଗୁଡ଼ିଏ ଯେଉଁଗୁଡ଼ା ପ୍ରପୋଜାଲ୍ ବି ଅଛି, ମୁଁ ଦେଖିଛି ବି, ସେଗୁଡ଼ାକ ସେଇ ତାକୁ ନେଇକି ତାକୁ ଲିଙ୍କ କରିକି କରାଯାଉଛି।
ତ ନିଶ୍ଚିତ ଭାବରେ ଆମେ ଆଉ ଟିକେ ବିସ୍ତୃତ ଆଲୋଚନା କରିବା। ଆମ ସହିତ ସାମିଲ ହୋଇଛନ୍ତି ସଂସ୍କୃତି ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ପ୍ରଫୁଲ୍ଲ ରଥ। ଡକ୍ଟର ରଥ, ଆପଣଙ୍କୁ ସ୍ୱାଗତ କରୁଛି। ଯେ ମୁଖ୍ୟମନ୍ତ୍ରୀ ତିନିଟି ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି, ଆମେ ସେ ବିଷୟରେ ଆଲୋଚନା କରୁଛୁ। ଯାହା ଯାହା କୁହାଯାଇଛି, ଏମ୍ଆର୍ ମଠ ସ୍ଥାନରେ ଗୋଟେ ତିନି ମହଲା ବିଶିଷ୍ଟ ଲାଇବ୍ରେରୀ ତିଆରି କରାଯିବ, ସେଇ ରଘୁନାଥ ରନ୍ଦନ ଲାଇବ୍ରେରୀ, ଏବଂ ସେଠି ଜଗନ୍ନାଥ ସଂସ୍କୃତି ଉପରେ ଗବେଷଣା କରିବାକୁ ସୁଯୋଗ ମିଳିବ। ଶ୍ରୀମନ୍ଦିର ଚାରିପଟେ ଯେଉଁ ସୁରକ୍ଷା ବଳୟ, ସୁରକ୍ଷା ଜୋନ୍ କରାଯିବ, ସେଠି ଶ୍ରୀମନ୍ଦିର ସହିତ ଜଡ଼ିତ କଳାକୃତି ସ୍ଥାପନ କରାଯିବ, ଏଇ ଯୋଜନା କରାଯାଇଛି। ତ ଆପଣମାନେ ପୂର୍ବରୁ ପ୍ରଶ୍ନ କରୁଥିଲେ ଯେ କ'ଣ କରାଯିବ, ଯେ 75 ମିଟର ଉଚ୍ଛେଦ କରାଯିବ, ସେଠି ପ୍ରକୃତରେ କ'ଣ କରାଯିବ ସେ ବାବଦରେ କେହି ଜାଣିପାରୁନଥିଲେ। ଏବେ ଚିତ୍ର ଟିକେ ସ୍ପଷ୍ଟ ହେଇଛି। ସ୍ପଷ୍ଟ ହେଲା ପରେ ଆପଣଙ୍କର ମତ କ'ଣ?
ଅଧିକ ଅସ୍ପଷ୍ଟ ହେଇଛି।
ଆଚ୍ଛା।
କ'ଣ ଅଧିକ ସ୍ପଷ୍ଟ ହେଇଛି? ପ୍ରଥମ କଥା ହେଲା 75 ମିଟର କଥା, that has not yet been answered.
ଆଚ୍ଛା।
ତାପରେ ଗୋଟେ ଚିତ୍ର ମୋତେ ଦେଖେଇଲେ, ସଞ୍ଜୀବ ବାବୁଙ୍କ ଭଳିଆ ତ ବହୁତ ଅଛନ୍ତି ବିଶେଷଜ୍ଞ, ସେ ତ ପଥର ଦେହରେ ଗଛ କରିଦେଲେ, ତୋରଣ କରିଦେଲେ, ରାସ୍ତା କରିଦେଲେ, ତାଜମହଲ ହେଇ ଆପଣ ଦେଖୁଛନ୍ତି।
ଆଚ୍ଛା,
ଏବେ ସେଠୁ ଆସିଲା, ସେଠୁ କଲେକ୍ଟର କହିଲେ 5 କୋଟି ଟଙ୍କା ନେଇଯାଅ, ରଘୁନନ୍ଦନ ଲାଇବ୍ରେରୀ କରିଦିଅ। ପୁଣି ମୁଖ୍ୟମନ୍ତ୍ରୀ କହିଲେ, କଲେକ୍ଟର ଯଦି କହିଲେ 5 କୋଟି, ଆମେ ତାହେଲେ ମୁଁ ଦେଇଦେଉଛି 25 କୋଟି। ସେଠି ଗୋଟେ କ'ଣ ଗୋଟେ କରିବେ 25 କୋଟି କ'ଣ? ଆରେ ମୂଳ କଥା ହେଉଛି, ସେ କହୁଛନ୍ତି ପୁରୀରେ ବହୁ ପ୍ରକାର ଲୋକଙ୍କର ବହୁ ପ୍ରକାରର ଉଦ୍ଦେଶ୍ୟ ଅଛି, ସେଥିପାଇଁ କିଏ କ'ଣ ପାଇଁ କହୁଛନ୍ତି, ବିଭିନ୍ନ ପ୍ରକାର ଭାଷା ପ୍ରୟୋଗ କରୁଛନ୍ତି। କିଏ କହୁଛି ଦୋକାନ ଗୁଡ଼ାକ ଭାଙ୍ଗି ଦିଅନ୍ତୁ, କିଏ କହୁଛି ମଠ ଗୁଡ଼ାକ ଭାଙ୍ଗି ଦିଅନ୍ତୁ, କିଏ କହୁଛି ପୁରୀଟାକୁ ଭାଙ୍ଗି ଦିଅନ୍ତୁ, କିଏ କହୁଛି ଓସାର କରିଦିଅନ୍ତୁ, ବହୁତ କଥା କହୁଛନ୍ତି। ତାକୁ ତ ଆମେ ନେବା ନାହିଁ। ଆମେ ଯେତେବେଳେ ବିଚାର ବିବେଚନା କରିବା, ଆମେ ଦେଖିବା ଯେ ପୁରୀଟାକୁ ଆମେ ଆଗ ଟୁରିଷ୍ଟ ପ୍ଲେସ୍ ଆଉ ପ୍ଲେସ୍ ଅଫ୍ ପିଲଗ୍ରିମେଜ୍, ତୀର୍ଥଯାତ୍ରୀମାନଙ୍କ ପାଇଁ ସ୍ଥାନ ଆଉ ଆଙ୍କ ଭିତରେ ପାର୍ଥକ୍ୟ ଆମେ ମେଣ୍ଟେନ୍ କରିବା। ତେଣୁ ଚକାଚକ ଖାଲି କରିଦେବେ, ହଁ ଭଲ ଲାଗିବ, ଚକାଚକ କରିଦେବେ, କିଛି ଦିନ ପାଇଁ ଯିବ। ଆମେ ବି ଦେଖିଲୁ କେଉଁ ଜାଗାରେ ଚକାଚକ ହେଇଛି, ସେ ଅଢ଼େଇ ଦିନ ଅଢ଼େଇ କଥା ନା ଝୁରି ମାରିବାକୁ କଲା ବିଧାତା। ତେଣୁ ସେସବୁ କଥା ନୁହେଁ। ବଡ଼ ଭୁଲ ହେଇଯାଇଛି ପୁରୀରେ, ଯେଉଁଟା ଅନେକ ଲୋକ କନସିଭ୍ କରିପାରୁନାହାନ୍ତି। ମୁଁ ବାରମ୍ବାର କହି ଆସିଛି, ଆଜି ଯୋଉଠି ଯୋଉ ମଠ ଅଛି, that is part and parcel of the main temple architecture. ଯେଉଁ ରୋଡ ଗୁଡ଼ା କରିଦେଇଛନ୍ତି, it is a blunder in the past.
ଆଚ୍ଛା।
କାରଣ ରୋଡ ଗୁଡ଼ାକ ଆକ୍ଚୁଆଲି ସେ ମଠ ପଛପଟେ ହେବା କଥା, ନ ହେଇକିରି ମନ୍ଦିର ମେଘନାଦ ପାଚେରୀ ଆଉ ୟା ସାଙ୍ଗରେ ହେଇଛି। ହାୱେଭର ଯଦି ହେଇଯାଇଛି, ସେପଟେ ଗୁଡ଼ିଏ ବସତି ଅଛି, ବସନ୍ତ ବାବୁ ଜାଣିଛନ୍ତି, ସେପଟୁ ଗାଡ଼ି ମଟର ଏବେ ଆଜିକାଲି ଅନେକ ଲୋକଙ୍କ ଘରେ ଚାରିଚକିଆ, ଗୋଟେ ନୁହେଁ ଯୋଡ଼େ ତିନିଟା ଚାରିଟା ଲେଖା ବି ହେଇଯାଇଥିବ, ମୁଁ ଜାଣିନାହିଁ। ସେମାନେ ଆସିବା ପାଇଁ ଟିକେ ଅସୁବିଧା ହେଉଛି, ଆଉ ଆମେ ବି ଯିବା ଆସିବା କରିବା ସମୟରେ ବି ଅସୁବିଧା ହେଉଛି। ତାକୁ ଗୋଟେ ବସ ଏବଂ ଖାଲି ଆମେ ଟୋଟାଲ ଇନ୍ ଟୋଟୋ ପୁରୀଟାକୁ ଦେଖିବା।
ଇଏ ଯେଉଁ ଆପଣ ଯେଉଁ ଚିତ୍ର ଦେଖାଉଛନ୍ତି, ଯେଉଁଭଳି ଭାବରେ ସବୁ ଆର୍କିଟେକ୍ଟ ମାନେ କରିଦେଇଛନ୍ତି, ଇଏ ଚିତ୍ରରେ କିଛି ମୂଲ୍ୟ ନାହିଁ।
ଇଏ ତ ଚିତ୍ର। ହଁ,
ଏବଂ ଯେଉଁଟା ହେଉଛି ପ୍ରାଣ, ଐତିହ୍ୟର ପ୍ରାଣ, ସଂସ୍କୃତିର ପ୍ରାଣ, ଆଧ୍ୟାତ୍ମିକତାର ପ୍ରାଣ, ତାକୁ କିଭଳି ଭାବରେ ଏଟା ବି ହେବ ସେଟା ବି ହେବ। ଏବେ ବିକଳ୍ପ ନଥାନ୍ତା ଯଦି ଆଉ କିଛି ବାଟ ନାହିଁ, ଅଗତ୍ୟା କରିବାକୁ ପଡ଼ୁଛି, ତାହେଲେ ଅଗତ୍ୟା କରାଯିବ, ନହେଲେ ନାହିଁ। ଯଦି ଯେଉଁମାନେ ପଣ୍ଡିତ ଲୋକ, ସେମାନେ ଅର୍ଦ୍ଧଂ ତ୍ୟଜତି ପଣ୍ଡିତା, ତେଣୁ ସେମାନେ ଅଧା ଛାଡ଼ିଦେବେ, ଅଧା ରଖିବେ। ତେଣୁ ବାଟ ବିକଳ୍ପ ବାଟ ଅଛି। ଏବଂ ସରକାର ଯେଉଁ ପ୍ରକାର ଲୁଚକାଳି ଖେଳ ଚାଲିଛି, ତାଙ୍କ ଅଧିକାରୀମାନେ କରୁଛନ୍ତି, କ'ଣ ପାଇଁ କରୁଛନ୍ତି ମୁଁ ଜାଣେନି। ସେଟା ନବୀନ ବାବୁଙ୍କୁ ବୁଝେଇବା ପାଇଁ କି ଦଳକୁ ବୁଝେଇବା ପାଇଁ କି ଆଗର ପୌର ନିର୍ବାଚନ ପାଇଁ କି କ'ଣ ପାଇଁ, ମୁଁ ସେଗୁଡ଼ା ଜାଣିନାହିଁ। କିନ୍ତୁ ଏମାନେ ଯେଉଁ ଏତେ ମାତ୍ରାରେ ପ୍ରୋଆକ୍ଟିଭ ହେଇଛନ୍ତି ଯେ ଏକଦା କେବେ ହୁଅନ୍ତିନି, ସେମାନେ ଏତେ ପ୍ରୋଆକ୍ଟିଭ ହେଇଛନ୍ତି ଏବଂ ଆହୁରି ବହୁ ସମସ୍ୟା ଅଛି ପୁରୀରେ, ତା ପାଇଁ ତ କାହିଁ ଏତେ ପ୍ରୋଆକ୍ଟିଭ ହେଇନାହାନ୍ତି?
ଆଚ୍ଛା।
ତେଣୁ ଇଏ କେବଳ ଐତିହ୍ୟ ଭାଙ୍ଗିବା, କଣ୍ଟ୍ରାକ୍ଟରଙ୍କୁ ପୋଷିବା ଏବଂ କୌଣସି ଅନ୍ୟ କୌଣସି ଗୋପନୀୟ ଏଜେଣ୍ଡାକୁ କାର୍ଯ୍ୟକାରୀ କରିବା, ଏଇଭଳି ଗୋଟେ ଆଶଙ୍କା ସବୁ ଅନ୍ତତଃ ପକ୍ଷରେ ମୋ ଭଳିଆ ଲୋକମାନେ ଦେଖାଦେଇଛି।
ହଁ ହଁ ଆଚ୍ଛା। ଡାକ୍ତର ପତି, ଆପଣ ଏକମତ ହେବେ ଯେ ପ୍ରକୃତରେ ଚିତ୍ର ଅସ୍ପଷ୍ଟ ହେଇଯାଇଛି? ଯାହା ସେ ଥିଲା ମୁଁ କହିଲି ସ୍ପଷ୍ଟ, କିନ୍ତୁ ରଥ ସାର୍ କହୁଛନ୍ତି ନାଇଁ, ଚିତ୍ର ଆହୁରି ଅସ୍ପଷ୍ଟ ହେଇଯାଇଛି।
ତାଙ୍କ ବକ୍ତବ୍ୟ ଉପରେ ମୋର କହିଲା ଭଳିଆ ମୋର ସେତେ ଜ୍ଞାନ ନାହିଁ। ମୋର କହିବା କଥା ହେଉଛି ଯେ ଏଇଟା କେବଳ ସୌନ୍ଦର୍ଯ୍ୟକରଣ କଥା ଚାଲିଛି, ସ୍ଥାପତ୍ୟ ଆହୁରି କ'ଣ କ'ଣ ଭଲ କରିକିରି ଆମର ଟୁରିଷ୍ଟ ପ୍ଲେସ୍ ଭାବେ ଯେମିତି କହିଲେ ପର୍ଯ୍ୟଟନ ସ୍ଥଳୀ ବହୁତ ଭଲ ହେଇପାରିବ, କିନ୍ତୁ ତା ଭିତରେ ଆଧ୍ୟାତ୍ମିକ ଭାବ କେତେ ଜାଗ୍ରତ ଆମେ କରିପାରିବା।
ହଁ ହୁଁ ହୁଁ ହୁଁ
ମଠ ସଂସ୍କୃତି ଜଗନ୍ନାଥ ସଂସ୍କୃତିଠୁ ସାଙ୍ଗରେ ଜଡ଼ିତ, କିନ୍ତୁ ସାମାନ୍ୟ ଭିନ୍ନ।
ହୁଁ
ଏବଂ ମଠ ସଂସ୍କୃତିକି ଆମେ ଏଇ ଯେତିକି ମଠ ଭାଙ୍ଗିଦେଲେ, ରଘୁନନ୍ଦନ ଲାଇବ୍ରେରୀ ଆମର ସିଂହଦ୍ୱାର ସାମ୍ନାରେ ନ ହେଇକରି 1.5 କିଲୋମିଟର ଦୂରରେ ହେଲେ କିଛି ଅସୁବିଧା ହେବନି।
ହୁଁ ହୁଁ
ଯଦି କିଏ ଜ୍ଞାନୀ ଗୁଣୀ ଲୋକ ଲାଇବ୍ରେରୀ ବା ପାଠାଗାର ବ୍ୟବହାର କରିବା ପାଇଁ ଚାହିଁବେ କରିପାରିବେ।
ହୁଁ
କିନ୍ତୁ ଏଠି ବର୍ତ୍ତମାନ ଆମର ଏଇଟା ଗୋଟେ ସେବା କ୍ଷେତ୍ର, ଏଇଟା ପୂଜା କ୍ଷେତ୍ର ନୁହଁ। ସେବା ପାଇଁ ଭିନ୍ନ ଭିନ୍ନ ମଠରେ ଭିନ୍ନ ଭିନ୍ନ ଦାୟିତ୍ୱ ଥିଲା।
ହୁଁ
ଆମେ ଯେତିକି ମଠ ଭାଙ୍ଗିକି ତାଙ୍କୁ ଆମେ ମନ୍ଦିରଠୁ ଦୂରେଇବା, ସେଠୁ ମଠରୁ ଆସୁଥିବା ସନ୍ଥମାନେ, ସେଠୁ ଆସୁଥିବା ତାଙ୍କର ଦୀକ୍ଷା ନେଇ
ହୁଁ ହୁଁ ମନ୍ଦିର, ମଠର ତ ଯେଉଁ ମୁଖ୍ୟ ମନ୍ଦିର ତ ରହିବ।
ମନ୍ଦିର ରହିବ,
ହଁ
ମଠ କେବଳ ମନ୍ଦିର ନୁହେଁ,
ହଁ ହୁଁ
ମଠ ଭିତରେ ମନ୍ଦିର ନୁହେଁ, ମନ୍ଦିର ମଠ ଭିତରେ ମହନ୍ତଙ୍କ ସାଙ୍ଗରେ ତାଙ୍କର ଦୀକ୍ଷା ନେଇଥିବା ଚେଲାମାନେ ଅଛନ୍ତି, ତାଙ୍କର ଦୈନନ୍ଦିନ କାର୍ଯ୍ୟ ଅଛି ଏବଂ ମନ୍ଦିର ସାଙ୍ଗରେ ଜଡ଼ିତ ତାଙ୍କର ସେବା ମଧ୍ୟ ଅଛି।
ହଁ ହୁଁ
ଏବେ ଗୋଟେ ଉଦାହରଣ ସ୍ୱରୂପ ଗିରିସ୍ୱାମୀ ମଠ, ପ୍ରତ୍ୟେକ ଦିନ ତାଙ୍କର ସେଠି ପାଠ ପଢ଼ୁଥିବା, ମାନେ ଆମର ବେଦ
ହୁଁ
ବେଦ ପାଠ।
ପଢ଼ୁଥିବା ପିଲାମାନେ ନିଜେ ସେମାନେ ଧରିକି ଆସୁଛନ୍ତି, ଚାଉଳଠୁ ଆରମ୍ଭ କରି ପରିବା କଟାକଟି କରି ଆଣିଲା ପରେ ମନ୍ଦିରରେ ରନ୍ଧା ହେଉଛି, ତାଙ୍କର ଭୋଗ ସେମାନେ ଧରିକିରି ଯାଉଛନ୍ତି, ଯେଉଁଟା ତାଙ୍କର ଖାଇବା ପିଇବା ପାଇଁ।
ହୁଁ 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 ହୁଁ
ସେମିତି ଯେଉଁ ଟାହିଆ ଯେଉଁ ମଠ କରୁଛି, ସେମାନେ ସେ ପାଖରେ ଅଛନ୍ତି।
ହୁଁ ହୁଁ
ଆଉ 2 ନମ୍ବର କଥା ହେଉଛି, ଗୋଟେ ବଡ଼ କଥା ଆପଣଙ୍କୁ ଜଣେଇ ଦିଏ, ଆଭରେଜ ଦିନକୁ 50,000 ଲୋକଙ୍କ ପାଇଁ ମହାପ୍ରସାଦ ତିଆରି ହେଉଛି। ତା ପାଇଁ ଆମେ ହାଣ୍ଡି କୁଡ଼ିଆ ରଖୁଛେ।
ହଁ
ଯଦି 7 ଦିନ ପାଇଁ ବି ଆମେ ରିଜର୍ଭ ରଖିବା ହାଣ୍ଡି କୁଡ଼ିଆ, 3,50,000 ଲୋକଙ୍କ ପାଇଁ ରନ୍ଧା ହେବା ପାଇଁ ହାଣ୍ଡି କୁଡ଼ିଆ ଦରକାର।
ହୁଁ ହୁଁ ହୁଁ
ଆମେ ଯଦି ବର୍ତ୍ତମାନ ସେଗୁଡ଼ାକ ମଠ ପାଖାପାଖି ମଠରେ ସବୁ ଷ୍ଟୋର କରାହେଉଥିଲା, ଏବେ ଯଦି ମଠକୁ ଭାଙ୍ଗି ଦିଆଗଲା ଆଉ ସବୁ ଦୂରେଇ ଦିଆଗଲା, ସେ ପ୍ରକାର ଜିନିଷ ଷ୍ଟୋରେଜ ପାଇଁ ତ କିଛି ପ୍ଲାନ୍ ସରକାର ଏତେବେଳେ ଯାଏଁ କହିନାହାନ୍ତି।
ଆଚ୍ଛା ହୁଁ ହୁଁ ଆଚ୍ଛା
ଆମର ପ୍ରତ୍ୟେକ ଦିନର ମହାପ୍ରସାଦ କିପରି ହେବ, ଯେମିତି କାଠ ଆସୁଛି ପ୍ରତ୍ୟେକ ଦିନ ସେତିକି।
ହଁ ହୁଁ ତାମାନେ ସରକାର ଆପଣ କହୁଛନ୍ତି ସେମିତି ନିର୍ଦ୍ଦିଷ୍ଟ ଭାବରେ କିଛି ଯୋଜନା?
ନାଇଁ, ଶୁଣନ୍ତୁ, ସୌନ୍ଦର୍ଯ୍ୟକରଣ ପାଇଁ ଯାହା ଯାହା ଯୋଜନା ଆମକୁ ଦେଖାଉଛନ୍ତି ଠିକ୍, କିନ୍ତୁ ଶ୍ରୀଜଗନ୍ନାଥ ମନ୍ଦିରର ପ୍ରତ୍ୟେକ ଦିନର ଯେଉଁ ସେବା ପୂଜା ଅଛି ତା ପାଇଁ ଯାହା ଯାହା ଆମର ସଂଲଗ୍ନ ମଠରୁ ଆମେ ସାହାଯ୍ୟ ପାଇପାରୁଥିଲେ, ମଠ ଗୁଡ଼ିକ ଭାଙ୍ଗିଦେବା ପରେ ତା ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି ସରକାର ବର୍ତ୍ତମାନ ଯାଏଁ କିଛି କହିନାହାନ୍ତି, କିଛି କହିନାହାନ୍ତି।
ହଁ ହଁ ହୁଁ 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 ତାର ବିକଳ୍ପ ବ୍ୟବସ୍ଥା କ'ଣ କାହିଁକି ଜଣା। ଠିକ୍ ଅଛି। ସଞ୍ଜୀବ ବାବୁ, ଏଇ ଯେଉଁ ଚିତ୍ର କରାଯାଇଛି, ଚିତ୍ର ଦେଖାଯାଉ, ସେ ଚିତ୍ର ଦେଖେଇଦେଲେ ଲୋକ ସେଥିରେ ସନ୍ତୁଷ୍ଟ ହେବେନି, ଲୋକ ସନ୍ତୁଷ୍ଟ ହେଲା ଭଳି କାମ ହେବା ଦରକାର। ସଞ୍ଜୀବ ବାବୁ।
ମୁଁ ୟା ପୂର୍ବରୁ ଗୋଟେ ଡିସ୍କସନ୍ରେ କହିଥିଲି, ଗୋଟେ ହେଲା ଆମର ପ୍ଲାନିଂ ଆଉ ଗୋଟେ ହେଲା ଇମ୍ପ୍ଲିମେଣ୍ଟେସନ୍।
ହଁ ହୁଁ ହୁଁ
ଆମେ ପ୍ଲାନିଂ କରିଦେବା, କିନ୍ତୁ ତାକୁ ପ୍ରପରଲି କେମିତି ଇମ୍ପ୍ଲିମେଣ୍ଟେସନ୍ ତାକୁ ଦେଖିବା ଦରକାର। କାରଣ ପ୍ଲାନିଂ ତ ହେଇଯିବ, ଇମ୍ପ୍ଲିମେଣ୍ଟେସନ୍ ନହେଲେ ଆମେ ତ ଅନ୍ ଗ୍ରାଉଣ୍ଡରେ ତ ପାଇବାନି ଜିନିଷଟା ନା।
ହୁଁ
ତ ଅନ୍ ଗ୍ରାଉଣ୍ଡ ପ୍ରପର୍ ଇମ୍ପ୍ଲିମେଣ୍ଟେସନ୍ ହେବା ଦରକାର। ଆଣ୍ଡ ଆମର ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ମନ୍ଦିର ସାଙ୍ଗରେ ରିଲେଟେଡ୍ ଯେଉଁ ଟାଇପ୍ର ଏଲିମେଣ୍ଟସ୍ ଗୁଡ଼ାକ, ସେଇ ଏଲିମେଣ୍ଟ ଗୁଡ଼ାକୁ ହିଁ ଆମେ
ଏଇଠି ତାର ବ୍ୟତିକ୍ରମ ଦେଖାଦେଇଛି କି? ଯେଉଁ କଥା ଆପଣ କହୁଛନ୍ତି, ଏଇ ପୁରୀ ଯେତେବେଳେ ନବକଳେବର କଥା କୁହାଯାଉଛି, ସେଠି ବ୍ୟତିକ୍ରମ ଦେଖାଦେଇଛି?
ବ୍ୟତିକ୍ରମ ବୋଲି ତ ମୁଁ ପୁରା କହିବିନି। ବହୁତ କମ୍ ସମୟ ଭିତରେ ପ୍ଲାନିଂ ଯଦି କରିବା ତ କିଛି କିଛି ବ୍ୟତିକ୍ରମ ହେଇପାରେ, କିନ୍ତୁ ଆମକୁ ସମୟ ନେଇକି ଆଉ ଠିକ୍ରେ ଇଏ କରି ତାକୁ ପ୍ରପର ୱେରେ ତାକୁ କରିବାକୁ ପଡ଼ିବ, ନହେଲେ ବ୍ୟତିକ୍ରମ ହେଇଯିବ।
ନହେଲେ ବ୍ୟତିକ୍ରମ। ଡକ୍ଟର ରଥ, ଯେଉଁ କଥା କୁହାଯାଇଛି, ଏଇ ଯେଉଁ ଯୋଜନା ରୂପରେଖ ତିଆରି କରାଯାଇଛି, ସେଇ ଯେଉଁ କୁହାଯାଉଛି 15 ମିଟର ପର୍ଯ୍ୟନ୍ତ ମେଘନାଦ ପାଚେରୀରୁ ସେଇଟା ଯାତାୟାତ ପାଇଁ ରହିବ ଏବଂ ଆଉ ଯେଉଁ ରହିଲା 60 ମିଟର, ସେ 60 ମିଟରରେ ମାନେ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ସହିତ, ଶ୍ରୀମନ୍ଦିର ସହିତ ଜଡ଼ିତ କଳା, ସ୍ଥାପତ୍ୟ, ଏଇସବୁ ଜିନିଷ ଗୁଡ଼ା କରାଯିବ। ତ ଇଏ ଗୋଟେ କମିଟି ଗଠନ କରାଯାଇଛି ତା ପାଇଁ ସେ ମଧ୍ୟ ମନିଟରିଂ କରିବ। ୟା ଦ୍ୱାରା କ'ଣ ଗୋଟେ ଭକ୍ତି
ମନ୍ଦିର ସହିତ ସମ୍ପୃକ୍ତ କ'ଣ କଳା ସ୍ଥାପତ୍ୟ ମୁଁ ତ ଜାଣିନାହିଁ। ସେ ସବୁଠୁ ବଡ଼ କଳା ତ ଏମାର ମଠର ଯେଉଁ ଗେଟ୍ ତମେ ତ ନେଇଗଲ, ତମେ ତ ବର୍ତ୍ତମାନ ତମର ତ ଆଟିଚ୍ୟୁଡ଼ଟା ତ ହେଉଛି ନନ୍ ସ୍ପିରିଚୁଆଲ। ତମେ କହୁଛ ଜଗନ୍ନାଥ ବଲ୍ଲଭ ମଠରେ ଗୋଟେ ବିରାଟ ପ୍ରମୋଦ ଉଦ୍ୟାନ କରିବ, ଯୋଉଠି ଯୁବକ ଯୁବତୀ ଯାଇକି ରତି କ୍ରୀଡ଼ା କରିବେ। ପ୍ରମୋଦ ଉଦ୍ୟାନର ଅର୍ଥ କ'ଣ? ଏଇ ତ ଆମେ ଦେଖୁଛୁ ବହୁତ ପ୍ରମୋଦ ଉଦ୍ୟାନ ଅଛି। ତମେ କହୁଛ 10,000 ଲୋକ ବସିକରି ଧ୍ୟାନ କରିବେ। ଧ୍ୟାନ କେତେ ଜଣ କରୁଛନ୍ତି? ସେ ତ ସବୁ ଠାକୁରଙ୍କ ଉପରେ ଛାଡ଼ି ଦେଇଛନ୍ତି। ଅବାସ୍ତବ କଥା ଗୁଡ଼ା କିଏ ମୁଣ୍ଡରେ ପୂରେଇ ଦେଇଛି ମୁଖ୍ୟମନ୍ତ୍ରୀଙ୍କର। ଏଗୁଡ଼ା ସମ୍ପୂର୍ଣ୍ଣ ମୁଖ୍ୟମନ୍ତ୍ରୀ ଜାଣିପାରି ନାହାନ୍ତି ବୋଧେ। ଅବାସ୍ତବ କଥା ପୂରେଇକିରି ଗୁଡ଼ା ଭାଣ୍ଡାମି ସୃଷ୍ଟି କରିଦେଇଛନ୍ତି। ଏଇ 8-9 ଦିନ ହେଲା ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇକିରି ବର୍ତ୍ତମାନ ବୁଝେଇବା ପଡ଼େ, ଆଜ୍ଞା ଆପଣ ସବୁ ଭୁଲ କଥା ମାନେ ବତେଇଛନ୍ତି।
ଆଉ ବର୍ତ୍ତମାନ କିଛି ପରିବର୍ତ୍ତନ ହେଇପାରିବ? ସମୟ ଅଛି।
ପ୍ରଥମ ହେଉଛି ଆଗ ଯାହା ଭାଙ୍ଗିଛ ତାହା ଗଢ଼, ତାପରେ ଅନ୍ୟ କଥା। କାହିଁ ହେଇପାରିବନି?
ଡାକ୍ତର ପତି, ଯେଉଁଗୁଡ଼ା ସବୁ ଭଙ୍ଗା ଯାଇଛି ତ ବିପଦ ସଂକୁଳ ଅବସ୍ଥାରେ ଥିଲା କିଛି?
କିଛି ବିପଦ ସଂକୁଳ ଅବସ୍ଥାରେ ଥିଲା ନିଶ୍ଚୟ। ଆଉ ଯଦି ବିପଦ ସଂକୁଳ ଅବସ୍ଥାରେ ଥିଲା, ସେଥିରେ ଏତେ ପୁରୁଣା କୋଠା, ତାକୁ ସରକାରୀ ନିୟମ ଅନୁସାରେ ଯେମିତି ନୋଟିସ୍ ଦେବା କଥା, ତାଙ୍କଠୁ ଶୁଣିବା କଥା ଏବଂ ଏଇଟା ଆଲୋଚନା ପୁରୀର ବୁଦ୍ଧିଜୀବୀମାନଙ୍କ ସାଙ୍ଗରେ କରି ଯେଉଁମାନେ ଆଫେକ୍ଟେଡ଼ ହେବେ ସେମାନଙ୍କୁ ମଧ୍ୟ ଜଣେଇ ଯଦି ଭଙ୍ଗା ଯାଇଥାନ୍ତା, ତାହେଲେ ହୁଏତ ପ୍ରଫୁଲ୍ଲ ବାବୁ ଏ ପ୍ରକାର ସ୍ୱରରେ ସରକାର ବା ସରକାରଙ୍କର ଅଧିକାରୀମାନେ ଯେଉଁ ପ୍ରକାର କାର୍ଯ୍ୟ କରୁଛନ୍ତି ତାଙ୍କ ବିରୁଦ୍ଧରେ କିଛି କହନ୍ତେ ନାହିଁ। 2 ନମ୍ବର କଥା ହେଉଛି, ଆମର ମଠ ଯେଉଁ ଭାଙ୍ଗିଦେଲେ, ମଠର ସଂସ୍କୃତି ବୋଲି ଯେଉଁଟା କୁହାଯାଉଛି, ହୁଏତ କିଛି ଦୂରେଇ ଯାଇଥିଲେ, ସେଥିରେ କିଛି ବ୍ୟବସାୟ ପ୍ରତିଷ୍ଠାନ କରାଯାଇଥିଲା, ସେଥିରେ କିଛି କ'ଣ ଅସାମାଜିକ ଲୋକ ଅଧିକାର କରିକିରି
ଆଧ୍ୟାତ୍ମିକତା ବିହୀନ
ଲୋକ ସେଥିରେ ପଶି ମହନ୍ତଙ୍କୁ ଚାପ ପକେଇକି ଭିନ୍ନ ଭିନ୍ନ ଅସାମାଜିକ କାମ ମଧ୍ୟ କିଛି କିଛି ହେଉଥିଲା। ଏସବୁ କଥା ଯାହା ଶୁଣାଯାଉଛି, ତାକୁ ଯଦି ଆମେ ସତରେ କଠୋର ହସ୍ତରେ ସରକାର ଚାହିଁଥାନ୍ତେ ତାକୁ ରୋକି ପାରିଥାନ୍ତେ,
ମଠକୁ ମାନଙ୍କର ଅଣଛାତ୍ରମାନଙ୍କର ପ୍ରବେଶ,
ମଠକୁ ବଞ୍ଚେଇ ପାରିଥାନ୍ତେ। ଏବଂ ମଠ ଯୋଉଠି ବିପଦ ସଂକୁଳ ଥିଲା, ଯଦି ଏଣ୍ଡୋମେଣ୍ଟ କମିଶନ ଅଣ୍ଡରରେ ସେସବୁ କନଷ୍ଟ୍ରକ୍ସନ୍ସ ଅଛି, ତାଙ୍କ ଡିସିସନ୍ ଅନୁସାରେ ସେମାନେ ଭାଙ୍ଗି ପାରିବେ। ଏବଂ ଯେମିତି କହୁଛନ୍ତି, ଆମର ଯଦି ଆଧ୍ୟାତ୍ମିକ ଭାବ ଚେତନା ଆମର ଯେତିକି ଶ୍ରଦ୍ଧାଳୁ ଆସୁଛନ୍ତି ତାଙ୍କ ଭିତରେ ଜାଗ୍ରତ କରିବା ପାଇଁ ମନ୍ଦିର ଏବଂ ମଠ ଯଦି ସେଠି ନ ରହିବ, ମୁଁ ୟାର ପୂର୍ବରୁ ବହୁତ ଥର କହିସାରିଛି, ଶ୍ରୀମନ୍ଦିର ଗୋଟେ ଧାମ, ହିନ୍ଦୁମାନଙ୍କର ଗୋଟେ ପବିତ୍ର ସ୍ଥଳୀ, ତାକୁ ଗୋଟେ ପର୍ଯ୍ୟଟନ ସ୍ଥଳୀ ଭାବେ ତିଆରି କରିବା ପାଇଁ ଆମେ ଏତେ ସୁନ୍ଦର କରିବୁ, ଲାଇଟ୍ ଲଗେଇବୁ, ପାଣି ବାହାର କରିବୁ, ଏ ପ୍ରକାର କଥା ଠିକ୍ ବାହାରକୁ ସୁନ୍ଦର ହବ, କିନ୍ତୁ ତାର ଯାହା ଏକମାତ୍ର ଇଏ ଯେ ଧର୍ମ ଭାବନା ବଞ୍ଚିକି ରହୁ, ତାହେଲେ ଅପରାଧ ପ୍ରବଣତା ସମାଜରେ କମ୍ ହବ। ଜଗନ୍ନାଥଙ୍କୁ ନାଁ ନେଇକି ଆମେ ଯେତିକି ବିଶ୍ୱାସରେ କାମ କରୁଛୁ, ସେ ପ୍ରକାର ଭାବନାକୁ ଆମେ ମାରିବା ପାଇଁ କୌଣସି ଉପାୟରେ ଚେଷ୍ଟା କରିବା ଅନୁଚିତ।
ଡକ୍ଟର ରଥ, ଯେଉଁ ବର୍ତ୍ତମାନ ବନ୍ଦ ଅଛି, ଭଙ୍ଗାଭଙ୍ଗି ବନ୍ଦ ଅଛି, ଆଲୋଚନା କରାଯାଇଥିଲା, ଜିଲ୍ଲାପାଳ ଆଲୋଚନା କରିଥିଲେ ଯେ ଆପଣଙ୍କୁ ଲାଗୁଛି ନା ଏଥିରେ କିଛି ସରକାର କିଛି ନିଷ୍ପତ୍ତି ବଦଳେଇବେ ବୋଲି ଲାଗୁଛି ସେମିତି?
ମୁଁ ଚାହିଁବି ନାହିଁ ସରକାର ତାଙ୍କର ନିଷ୍ପତ୍ତି ବଦଳାନ୍ତୁ ବୋଲି, କାରଣ ସେ ତାଙ୍କ ନିଷ୍ପତ୍ତି ନ ବଦଳେଇଲେ ଗୋଟେ ନୂଆ ଇତିହାସ ଗଢ଼ିବେ। ଏବଂ ଯେଉଁ ଇତିହାସ ଗଢ଼ିବେ ସେଥିରେ ସରକାରଙ୍କର ନାଁରେ କେବଳ ଅପବାଦ ହିଁ ଲେଖା ହେଇ ରହିବ। ତେଣୁ ସରକାର କରନ୍ତୁ ତାଙ୍କ ଆମେ ତ କିଛି କହିପାରିବୁନି ନା, ଆମେ ତ ଅସହାୟ। ତେଣୁ ଆମେ ତାଙ୍କୁ ସତର୍କ କରେଇଦେଲୁ, ଏହା କର ନାହିଁ। ତମେ ସେଠି କାହିଁକି ତୋରଣ କରିବ, ମୁକ୍ତେଶ୍ୱର ଭଳିଆ ଗଛ ଲଗେଇବ, ୟୁକାଲିପଟାସ ଗଛ କି ଆକାଶିଆ ଗଛ, ତମେ କାହିଁ ସେଇଠି ପୁଣି ସେଇ ଜାଗାଟାରେ ସେଇ ମଠ ପାଇଁ ତାଙ୍କର ଭକ୍ତ ରହିବା ପାଇଁ ବ୍ୟବସ୍ଥା କରିଦେଉନା, ଭକ୍ତ ନିବାସ କରିଦେଉନା ଯେମିତି ଥିଲା ଆଗରୁ। 75 ମିଟର ନ କରିକି ତମର ଯଦି ଦେଖ, ଯଦି 25 ମିଟର ହେଇଯାଉଛି କି 30 ମିଟର ହେଇଯାଉଛି, ତାହେଲେ ତ ଅନେକ ସୁବିଧା ହେବ।
ଏବଂ ସେ ଜାଗାଟାରେ ବର୍ତ୍ତମାନ ଅଭଡ଼ା ପାଇଁ ଯେଉଁ ଜାଗା ଆମର ଅଛି ଆନନ୍ଦ ବଜାର, ସେ ତ ସଂକୀର୍ଣ୍ଣ ମାନେ ଗହଳି ହେଇଯାଉଛି। ତମେ ତାକୁ ଜଗନ୍ନାଥ ବଲ୍ଲଭରେ କାହିଁକି ଧ୍ୟାନ କେନ୍ଦ୍ର କରିବ? ହବିଶାଳୀ ମାନେ ଆସିକରି ବସିବେ, ମାଳା ଗଡ଼େଇବେ, ଇଏ କରିବେ ଦେଉଳରେ, ସେ ଉତ୍ତର ପାର୍ଶ୍ୱ ମଠ ପାଖରେ କରୁନା।
ଆଚ୍ଛା, ବିକଳ୍ପ ଅଛି।
ବିକଳ୍ପ ଅଛି, ବୁଝିବାକୁ ଚେଷ୍ଟା କରିବା ଦରକାର।
ହୁଁ ହୁଁ
ବରଂ ହଁ, ଯେଉଁ କେନାଟା ଭଳି ଆସିଛି ବଡ଼ ଆଖଡ଼ା ମଠ, ସେ ମଠଟା ସମ୍ପର୍କରେ ହୁଏତ ତାକୁ ସଂକୁଚିତ କରିଦିଆଯାଇପାରେ, କାରଣ ସେଟା ଗୋଟେ ବଡ଼ ଅବାଗିଆ ଦେଖାଯାଉଛି, ସେ ଗୋଟେ ଅନ୍ତରୀପ ଭଳିଆ ପ୍ରବେଶ କରିଛି। ଆଉ ଯେଉଁ ଲୋକ କହୁଛନ୍ତି, ସେ ବହୁତ କିଛି ଲୋକ କହୁଛନ୍ତି ଦୋକାନ ଘର ଗୁଡ଼ାକ, ଦୋକାନ ଘର ଗୁଡ଼ାକ ଆମେ ହେଉଛୁ ମାଲିକ, ଆମେ ସବୁ ନେଇଛୁ, ଆକୁ ସବୁ ଲିଜ୍ ନେଇକରି ପଇସା ଦେଇକରି ସବୁ ଘର କରିଛୁ, ତାଙ୍କର ଗୋଟାଏ ସ୍ୱାର୍ଥ।
ହୁଁ
ମହନ୍ତ କହୁଛନ୍ତି ଆରେ ଆମେ ଏଇଟା ଦେଇଛୁ, ତେଣୁ ତମେ ଆମକୁ ଦେବା ଦରକାର, କ୍ଷତିପୂରଣ ଆମେ ନେବୁ। ସରକାର କହୁଛନ୍ତି 520 ଫୁଟର ବର୍ଗ ଫୁଟର 3 ମହଲା ଘରେ ସେବକ ରହିବେ। 520 ଫୁଟ କି ଘର ହେବ?
ଅସୁବିଧା
ଗୋଟେ ଦାଣ୍ଡ ଘର, ଗୋଟେ ଶୋଇଲା ଘର, ବାକି ଗୋଟେ ହେଉଛି ଛୋଟିଆ ଯେଉଁ ପାଇଖାନା, ଗାଧୁଆ ଘର, ଯେଉଁଠି ବୁଲିଗଲା ବେଳକୁ ଦେହ ବାଜିବ।
ହୁଁ ହୁଁ ହୁଁ
କାଢ଼ନ୍ତୁ, ମୋତେ କରିକି ଦେଖେଇ ଦିଅନ୍ତୁ।
ଆଚ୍ଛା, ସଞ୍ଜୀବ ସେ ସମୟରେ କ'ଣ ମୋତେ
ଅତ୍ୟନ୍ତ ସଞ୍ଜୀବ ବାବୁ ମତେ କୁହନ୍ତୁ।
ନାଇଁ, ଖାଲି
520 ବର୍ଗ ଫୁଟର ଯେଉଁ
ନାଇଁ,
କୁହନ୍ତୁ, ମତେ
ଘର ଦିଆଯିବ?
520 ସ୍କୋୟାର ଫୁଟ ତ ସେଟା ସଫିସିଏଣ୍ଟ ନୁହଁ, କାହିଁକି
କୁହନ୍ତୁ ଗୋଟେ।
ହଁ।
ତାଙ୍କର ଯେଉଁ ଆକ୍ଟିଭିଟି, ଯେଉଁ ଘରର ଯେଉଁ ଆକ୍ଟିଭିଟି, ତାଙ୍କର ଭକ୍ତମାନେ ଆସନ୍ତି, ତାଙ୍କର ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଜାଗାରୁ ଆସି ତାଙ୍କ ଘରେ ବି ରୁହନ୍ତି, ତ ସେଇ ଆକ୍ଟିଭିଟି ପାଇଁ ସେତିକି ତ ସଫିସିଏଣ୍ଟ ନୁହଁ, ସେଇଟା ମୁଁ କହିବି।
ହୁଁ
କିନ୍ତୁ ଆପଣ ଯେଉଁ ଗୋଟେ ଜିନିଷ, ଆମେ ଯେଉଁ 75 ମିଟର ସେଟା ସିକ୍ୟୁରିଟି ପାଇଁ ବୋଲି ସରକାର କହିବେ, ଏଇଟା ସିକ୍ୟୁରିଟି ପାଇଁ।
ହୁଁ
ଆଉ ଯେଉଁ ମଠ ଗୁଡ଼ାକ ଯେଉଁ ଭଙ୍ଗା ହେଉଛି, ଯେଉଁଟା ବିପଦ ସଂକୁଳ, ତାକୁ ତ ଭାଙ୍ଗିବା ଦରକାର, ନହେଲେ ତ ଲୋକଙ୍କ ଜୀବନ ଉପରେ ବିପଦ ଅଛି।
ହୁଁ
ଦୁଇ ନମ୍ବର ଜିନିଷ, ଆଗରୁ କ'ଣ ହେଉଥିଲା, ମୁଁ ଯେତିକି ମାନେ ଜାଣିଛି, ହୁଏତ ଡକ୍ଟର ରଥଙ୍କଠୁ ମୁଁ ତ କେବେ ବି ଅଧିକା ଜାଣି ଅଳ୍ପ ଅଛି।
ନା, ଏଇଟା ଅଧିକା କମ୍ର କଥା
ହୁଁ ହୁଁ ହୁଁ
ହଁ,
ନା, ଆପଣ ତ ଜଣେ ଆର୍କିଟେକ୍ଟ ନା।
ହୁଁ ହୁଁ
ଆଗରୁ କ'ଣ ହେଉଥିଲା, ଆମର ଶ୍ରୀମନ୍ଦିର ଉପରେ ବହୁତ ବହୁତ ଥର ଆଟାକ୍ ହେଇଛି। ସବୁ ମଠ ଗୁଡ଼ାକ ତା ଚାରିପଟେ ପାଖରେ କ୍ଲୋଜଲି ରହିବା ମାନେ କ'ଣ, ତାକୁ ସେ ସିକ୍ୟୁରିଟି ଯୋଗାଉଥିଲେ, ଠାକୁରଙ୍କୁ ଯେଉଁ ନେଇକି ଅନ୍ୟ ଜାଗାରେ ଲୁଚଉଥିଲେ, ଯାହା କରୁଥିଲେ।
ହୁଁ ହୁଁ ହୁଁ
ତ ଏବେ କ'ଣ, ଏବେ ଦେଖନ୍ତୁ, ଆମର ଯେଉଁ ମଠ ଗୁଡ଼ାକ ଟିକେ ଧରନ୍ତୁ ଡିସପ୍ଲେସ୍ ହେବ ଯଦି, ମାନେ ମୁଁ ଭାବୁଛି ଏତେ ପ୍ରୋବ୍ଲେମ୍, ଫାଷ୍ଟ ସିକ୍ୟୁରିଟି ତ ଫାଷ୍ଟ, ଆମେ ଆଗକୁ ଶ୍ରୀମନ୍ଦିରକୁ ସିକ୍ୟୁରିଟି ଯୋଗାଇବା ଦରକାର, ତାକୁ ଇନସିକ୍ୟୁର କରିକି ବାକି ଜିନିଷ କରିପାରିବ
ହୁଁ ସରକାର ତ କହୁଛନ୍ତି ଯେ
ନା, ବର୍ତ୍ତମାନ ଗୋଟେ କଥା କହୁଛି,
ସେ।
ହଁ ହଁ
ବର୍ଷା ହେବ, ଗୋଟେ ଯାତ୍ରୀ 75 ମିଟର ଗଲେ ଗୋଟେ ଆଶ୍ରୟସ୍ଥଳ ପାଇବ, ନହେଲେ ଓଦା ହେବ।
ହୁଁ
ଛତା ତ ନେଇକି ଯିବନି ମନ୍ଦିରକୁ,
ଆମର ଛତା ନାହିଁ, ଟୋପି ନାହିଁ। ଆପଣ
ଏଗୁଡ଼ା ତ not allowed, ରେନକୋଟ୍ ନାହିଁ।
ହଁ ହୁଁ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବା ଦରକାର,
ଯୋଉ ଟାଇପ୍ର ସଂସ୍କୃତି ଜଗନ୍ନାଥ ମନ୍ଦିରର ଅଛି, ହଁ, ତାପରେ କେବେ
ତେଣୁ ଏଗୁଡ଼ାକ ଯାତ୍ରୀ
ତା
ଭାବିନାହାନ୍ତି କିଛି।
ସେତେବେଳେ କ'ଣ କହିବେ?
ପାଇଁ ଛାଉଣି କରାଯିବା ଦରକାର।
ସେତେବେଳେ କହିବେ ଯେ ବସନ୍ତ ବାବୁଙ୍କ ଭଳିଆ ବ୍ୟକ୍ତି ଥାଇକିରି ଯଦି ଭଙ୍ଗା ହେଇଗଲା, ତାହେଲେ ହେ ଜଗନ୍ନାଥ, ଆପଣ ବସନ୍ତ ବାବୁଙ୍କୁ
ହଁ, ସେତେବେଳେ ପୁଣି ସରକାର ଚିନ୍ତା କରିବେ। ହଁ,
ହେ ପ୍ରଭୁ,
ସଦ୍ବୁଦ୍ଧି ଦିଅନ୍ତୁ।
ଆଜ୍ଞା ନା।
ସମୟ ସରି ଆସିଛି, ସଂକ୍ଷେପରେ ଗୋଟେ ଲାଇନରେ କ'ଣ?
ହଁ, ଆଉ ଗୋଟେ କଥା ଖାଲି କହୁଛି ଯେ ଏମାନେ ଯେତେ ପ୍ରକାରର କାର୍ଯ୍ୟ କରୁଛନ୍ତି, ଦୂରକୁ ଦୂରକୁ ଜିନିଷ ନେଇଗଲା ପରେ ଏ ଯେତେ କଥା ଥିଲା, ଜଗନ୍ନାଥଙ୍କ ପାଖାପାଖି ଜିନିଷ ଥିବାରୁ ମଠରୁ ସହଜରେ ଜିନିଷ ଆସିପାରୁଥିଲା,
ହୁଁ ହୁଁ
ଏକ୍ଜାକ୍ଟଲି,
ମନ୍ଦିରରୁ ସହଜରେ ଜିନିଷ ବାହାରକୁ ଯାଇପାରୁଥିଲେ, ସେବାୟତମାନଙ୍କର ଘର ଗୁଡ଼ିକ ଆମର ପାଖାପାଖି ହେଇକି ଥିଲା, ଆମକୁ ସେମାନେ ଯେତିକି ଶୁଦ୍ଧପୁତ ହେଇକି ସେବା ପାଇଁ ଆସୁଥିଲେ, ଆମେ ଯେତିକି ତାଙ୍କର ଦୂରତ୍ୱ ବଢ଼େଇ ଦେବା, ସେସବୁ କଥାରେ ସେସବୁ
ହୁଁ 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 ତ ସବୁ ବିଳମ୍ବ, ପ୍ରକ୍ରିୟା ବିଳମ୍ବ ହେବ।
ସବୁ ବିକ୍ଷିପ୍ତ ହେଇଯିବ,
ହଁ ବିଳମ୍ବ
ହଁ,
ବିକ୍ଷିପ୍ତ ବିଘ୍ନ ହେବ।
ବିଘ୍ନ ହେବ, ବିଘ୍ନ ହେବାର ସେସବୁ କଥା ଅଛି, ଯାହା ବିଶ୍ୱାସରେ ଅଛି, ଏସବୁ କଥା ଅଛି।
ଆଚ୍ଛା, ଆଶଙ୍କା ଅଛି। ହଁ, ବିଘ୍ନ ହେବାର ଆଶଙ୍କା ଅଛି। ହଁ।
ତେଣୁ ଏ ସମସ୍ତ କଥାକୁ ମନରେ ରଖିକିରି ଯାହା କନଷ୍ଟ୍ରକ୍ସନ୍ ହେବ ପାଖାପାଖିରେ ହଉ ଏବଂ ଏ ସୁରକ୍ଷା ଠିକ୍ ଅଛି, ସ୍ଥାପତ୍ୟ ତା ଜାଗାରେ ଅଛି, କିନ୍ତୁ ଜଗନ୍ନାଥ ସଂସ୍କୃତିକି କୌଣସି ମତେ କମ୍ପ୍ରମାଇଜ କରାନଯାଉ।
ହୁଁ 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 ନିଶ୍ଚିତ ଭାବରେ ସେଇ
ସାର୍, ଆମେ ଗୋଟେ ନେବରହୁଡ଼ ପ୍ଲାନିଂ କହୁ, ଗୋଟେ ନେବରହୁଡ଼ ଡେଭଲପମେଣ୍ଟ ଯେଉଁ କହୁ, ତା ୱାକିଂ ଡିଷ୍ଟାନ୍ସ ଧରନ୍ତୁ ଗୋଟେ ଛୁଆ ସ୍କୁଲ ଘରୁ ବାହାରିଲା, ପ୍ରାଇମେରୀ ସ୍କୁଲ କେତେ ଦୂର, ଏଇଟା 1 କିଲୋମିଟର ଆମେ ରେଡ଼ିୟସ୍ ଧରୁ ସେଟାକୁ ପ୍ଲାନିଂ କଲାବେଳକୁ, ଯେତେ ସିଟି ପ୍ଲାନିଂ କରୁଛୁ।
ହୁଁ ହୁଁ ହୁଁ
ସେମିତି ଯଦି ଆମର ଏଇଟା 1 କିଲୋମିଟର, 1.5 କିଲୋମିଟର ଭିତରେ ଯଦି ସବୁ ଜିନିଷ ଲୋକେଟ୍ ହେଇପାରିବ, ତାହେଲେ କିଛି ଅସୁବିଧା ଆଜ୍ଞା।
ଜାଗା ନାହିଁ ଭାଇ ପୁରୀରେ,
ହଁ, ସେଇଟା ନାଇଁ, ମୁଁ ଯଦି ହେଇପାରିବ।
ଠିକ୍ ଅଛି, ଠିକ୍ ଅଛି, ଦେଖିବା ଯେ କିନ୍ତୁ ଯେଉଁ କଥା, ହଁ, ନିଶ୍ଚିତ ଭାବରେ ସରକାର ଏଥିପାଇଁ କ'ଣ ଚିନ୍ତା କରୁଛନ୍ତି ବା ଯଦି କିଛି ବିକଳ୍ପ ତ ଅଛି, ତେଣୁ ଯଦି ସରକାର ବିକଳ୍ପ ଚିନ୍ତା କରିବେ, ସେ ଦିଗରେ ଯଦି ଆଗେଇବେ ବା କାର୍ଯ୍ୟ କରିବେ, ନିଶ୍ଚିତ ଭାବରେ ଭଲ କଥା।
ଅସୁବିଧା ସେଠି।
ଜଣାପଡ଼ିବ ଆଗକୁ ଯେ କିଭଳି ଭାବରେ ନବକଳେବର କରୁଛନ୍ତି, କ'ଣ ପ୍ରକୃତରେ ସରକାରଙ୍କର ଯୋଜନା ରହିଛି। ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ଆମ ସହିତ ଆଲୋଚନାରେ ଭାଗ ନେଲେ।